ବାଲେଶ୍ୱର ଜିଲ୍ଲାରେ ନୂତନ ଏସ୍ପିଙ୍କ ନିର୍ଦ୍ଦେଶରେ ସିମୁଳିଆ ଥାନାଧିକାରୀଙ୍କ ଦବଦବା ଆଜି ଜନସାଧାରଣଙ୍କୁ ସ୍ତବ୍ଧ କରିଛି। ସୂଚନା ଅନୁଯାୟୀ, ଜିଲ୍ଲା ପୋଲିସ ପ୍ରଶାସନ ନିର୍ଦ୍ଦେଶକ୍ରମେ ସିମୁଳିଆର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ମେଢ଼ ଭସାଣିରେ କମ୍ପାଉଥିବା ଅନେକ ଗୁଡ଼ିଏ ଡିଜେ ଗାଡ଼ି ଅଟକାଇ ସିଜ୍ କରିଥିଲେ ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣା ଏବଂ ଟିମ୍। ତତ୍କ୍ଷଣାତ୍ ସବୁ ଜାଗାରେ ଚଢ଼ାଉ ଏବଂ ଚମ୍ପଟ ମାରି ଖସି ଯାଉଥିବା ଡିଜେ ଗାଡ଼ିଗୁଡ଼ିକୁ ସିଜ୍ କରି ସିମୁଳିଆ ଥାନା ପରିସରରେ ରଖାଯାଇଥିଲା। ବିଭିନ୍ନ ସମୟରେ ଡିଜେ ପାଇଁ ହୃଦରୋଗୀ ଏବଂ ବରିଷ୍ଠ ନାଗରିକମାନେ ମୃତ୍ୟୁବରଣ କରୁଥିବାର ନଜିର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଯାହାକି ଏମିତି ଏକ ପଦକ୍ଷେପ ସମସ୍ତଙ୍କୁ ଆଶ୍ୱସ୍ତ ଦେବ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। ଏ ଘଟଣାକୁ ସବୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରୁଥିବା ବେଳେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଡିଜେ ମାଲିକଙ୍କ ପାଇଁ କି ନିୟମ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.